କୃଷି ଆଇନ୍‌କୁ ନେଇ ଲୋକଙ୍କ ନିକଟକୁ ଯିବ ବିଜେପି। କଟକ, ବରଗଡ଼, ଜୟପୁର, ଢେଙ୍କାନାଳ, ବାଲେଶ୍ୱରରେ ସମାବେଶ କରି କୃଷି ଆଇନ ବିଷୟରେ ଲୋକଙ୍କୁ ବୁଝାଇବ। କୃଷି ଆଇନ ବିଷୟରେ ଚାଷୀଙ୍କୁ ବିଭ୍ରାନ୍ତ କରୁଛନ୍ତି କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ। ଚାଷୀଙ୍କ ସ୍ୱାର୍ଥ ପାଇଁ ଏହି ଆଇନ ହୋଇଥିବାରୁ ପଛକୁ ଘୁଞ୍ଚିବାର ସମ୍ଭାବନା ନଥିବା କହିଛନ୍ତି ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ। ସେପଟେ କଂଗ୍ରେସ ବି ଗାଁ ଗହଳିରେ ଚାଷୀଙ୍କ ପାଖରେ ପହଞ୍ଚିବ, ମଣ୍ଡିକୁ ମଧ୍ୟ ଦଳ ଯିବ। କୃଷି ଆଇନ ବିରୋଧରେ ଚାଷୀଙ୍କୁ ସଚେତନ କରିବ। ସେପଟେ ରାଜ୍ୟର ଖୋଲାଯାଇଥିବା ମଣ୍ଡିରେ କଟନୀ ଛଟନୀ ଚାଲିଛି, ତେଣୁ ପ୍ରଶାସନ ହସ୍ତକ୍ଷେପ କରିବାକୁ ଦାବି କରିଛି କଂଗ୍ରେସ। ଏପଟେ ବିଜେଡି କହିଛି, ସ୍ୱାମୀନାଥନ କମିଟି ପ୍ରସ୍ତାବକୁ ଲାଗୁ କରିବାକୁ କ୍ୟାବିନେଟ୍ ନେଇଛି ନିଷ୍ପତ୍ତି। ଓଡ଼ିଶାର ଚାଷୀ କୂଳ ସହ ବିଜେଡି ରହିଛି ଏବଂ ଚାଷୀଙ୍କ ସର୍ବନିମ୍ନ ସହାୟକ ମୂଲ୍ୟ ପାଇଁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରୁଛି ଦଳ।
କୃଷି ଆଇନରେ କ'ଣ ଅଛି, ଚାଷୀ କେତେ ଉପକୃତ ହେବେ, ଆୟ କିଭଳି ଦ୍ୱିଗୁଣିତ ହେବ ସେଥିର ବ୍ୟବସ୍ଥା ଅଛି, ଫସଲର ଗ୍ୟାରେଣ୍ଟି କିଭଳି ହେବ, ୱାନ୍ ନେସନ୍ ୱାନ୍ ମାର୍କେଟ କିଭଳି ହେବ, ଚାଷୀ ଚାହିଁଲେ ଯେକୌଣସି ମଣ୍ଡିରେ କିଭଳି ବିକ୍ରି କରିପାରିବ ଏବଂ 1 ଲକ୍ଷ କୋଟି ଟଙ୍କା ଯେଉଁ ଆତ୍ମନିର୍ଭରଶୀଳ ଭାରତ ନାଁରେ ଯୋଜନା ହୋଇଛି ଏବଂ କେନ୍ଦ୍ର ପଇସା ଦେଉଛି, ତାର କେତେ ବେନିଫିଟ୍ ପାଇବେ ଚାଷୀ, ଏ ସମସ୍ତ ତଥ୍ୟ କୃଷକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ନିଷ୍ପତ୍ତି ନେଇଛି।
ଚାଷୀଙ୍କ ବିରୁଦ୍ଧରେ ଯେଉଁ ଆଇନ ତିଆରି କରିଛନ୍ତି ତାକୁ ସାଧାରଣ ଚାଷୀ ଗ୍ରହଣ କରିବେ ନାହିଁ। ବିଜେପିର ବିଜେଡିର ଯେଉଁ ପ୍ରୟାସ ଚାଲିଛି ଚାଷୀ ମାରଣ ନୀତି, କଂଗ୍ରେସ କେବେ ବରଦାସ୍ତ କରିବ ନାହିଁ।
ବିଜୁ ଜନତା ଦଳ ନେତୃତ୍ୱରେ ରାଜ୍ୟରେ ଯେଉଁ ସରକାର ଚାଲିଛି ନବୀନ ବାବୁଙ୍କ ନେତୃତ୍ୱରେ, ଆପଣମାନେ ଜାଣିଛନ୍ତି ଗଲା 3 ଦିନ ତଳେ କ୍ୟାବିନେଟରେ ସଂକଳ୍ପ ଆଗତ କରାଯାଇଛି। ସ୍ୱାମୀନାଥନ କମିଶନର ଯାହା ସୁପାରିଶ ଅଛି ତାକୁ ଲାଗୁ କରାଯାଉ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ଉପରେ ଚାପ ରଖିଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶାର ଚାଷୀ କୂଳର ସୁରକ୍ଷା ପାଇଁ ବିଜୁ ଜନତା ଦଳ ସଂକଳ୍ପବଦ୍ଧ।